ଆଜି ସକାଳୁ ସକାଳୁ ଯେମିତି ହିଁ ମୋ ନିଦ୍ରା ଭାଙ୍ଗେ, ସଙ୍ଗେ ସଙ୍ଗେ ଆମ ଘର ଲୋକମାନେ ମୋତେ ଆସିକିନା କହିଦିଅନ୍ତି ଯେ ଏହି ଆକ୍ରମଣରେ ଆମ ଗାଁ ହିଁ ଟୋଟାଲି ଲିଭି ଯାଇଛି। ଆଉ ସେହି ଆକ୍ରମଣକୁ ଦେଖିବା ପାଇଁ ମୁଁ ଯେମିତି ହିଁ ଛାତ ଉପରକୁ ଆସେ, ଏଇ କୁହୁଡ଼ି ମାନେ ମୋତେ ଦେଖିକିନା ଏମିତି ହିଁ ଲାଜେଇ ଯାଆନ୍ତି, ଯେମିତିକି ମୁଁ ତାଙ୍କ ଦେଢ଼ୁଶୁର। ଆଜି ସୂର୍ଯ୍ୟ ଦେବତାଙ୍କ ଦର୍ଶନ ମିଳିଛି ବହୁତ ଦିନ ପରେ, ଆଉ ସେଥିପାଇଁ ତାଙ୍କ ଦର୍ଶନ କରିସାରିକିନା ମୁଁ ଘରକୁ ଆସି ଖାଇବାରେ ଦେଖିଲା ବେଳକୁ ଖାଇବାରେ ବହୁତ ପ୍ରକାର ବ୍ୟଞ୍ଜନ ହେଇଛି। ଆଉ ସେଇ ବ୍ୟଞ୍ଜନ ଭିତରୁ ମୋତେ ଭଲ ଲାଗେ ବରା, ଆଉ ବରା ତ ମୋ ବହୁତ ହିଁ ଫେଭରାଇଟ୍। ଆଜି ଯେହେତୁ ଶମ୍ବ ଦଶମୀ, ଆଉ ଶମ୍ବ ଦଶମୀରେ ତ ଖାଇବାରେ ତ ବହୁତ ହିଁ ଭଲ ଲାଗେ। ଆମ ଘରେ କିଛି ଅସୁବିଧା ହେଇଯାଇଥିବାରୁ ଏଇ ବର୍ଷ ତ ଆମ ଘରେ କିଛି ବଢ଼ାବଢ଼ି ହେଇପାରିବନି। ଆଉ ଆପଣମାନଙ୍କ ଘରେ କ'ଣ କ'ଣ ବଢ଼ା ହେଇଛି, ଆଉ ମୋତେ ମେସେଜ ସାହାଯ୍ୟରେ ପଠେଇଦେବେ, ଆଉ ମୁଁ ଘରେ ବସିକିନା ହିଁ ଖାଇଦେବି। ଆମ ଗାଁରେ ଯେତିକି ହିଁ ଦେଇଥିଲେ ମୁଁ ସବୁ ଖାଇକି ଦେଲି, ଆଉ ବହୁତ ହିଁ ଭଲ ହେଇଥିଲା ଖାଇବାକୁ। ଆଉ ସେଇଥିପାଇଁ ହିଁ ପଳାଇଥିଲି ଆମ ଖଟି ପାଖକୁ। ଆଉ ଖଟି ପାଖରେ ଆସି ଦେଖିଲା ବେଳକୁ ଆମ ଜୟା ଭାଇ ଆଉ ବଡ଼ ଭାଇ ଆଉ ଛୋଟ ଭାଇମାନେ ହିଁ ଏଠି ଉପସ୍ଥିତ ଅଛନ୍ତି। ଆଉ ଏଠି ଉପସ୍ଥିତ ହବାର କାରଣ ହେଲା କେମିତି ହିଁ ଇଣ୍ଡିଆକୁ ଆହୁରି ପରେ ଆହୁରି ଆଗକୁ ନେଇକି ଯିବେ, ସେଇ ଉପରେ ଗୋଟେ ଛୋଟିଆ ମିଟିଂଟେ ଚାଲିଛି। ମୋ ଦେଖା ହେଲା ଆମ ଘର ପାଖରେ ଏଇ ମୋ ଭାଇମାନଙ୍କ ସହିତ। ଆଉ ମୋ ଭାଇମାନେ ମୋର ଭିଡ଼ିଓ ଦେଖନ୍ତି, ଆଉ ମୋ ଭିଡ଼ିଓ ତାଙ୍କୁ ବହୁତ ହିଁ ଭଲ ଲାଗେ, ଆଉ ସେଇଥିପାଇଁ ତାଙ୍କ ସହିତ କଥା ହେଇକିନା ବହୁତ ହିଁ ଭଲ ଲାଗିଲା। ତାପରେ ପଳାଇଥିଲି ମୁଁ ଆମ ଡୋଗେଶ ଭାଇଙ୍କ ପାଖକୁ। ଆଉ ଡୋଗେଶ ଭାଇ ତ ଆମ କମ୍ପ୍ଲେକ୍ସକୁ ଆସିବାରେ ତ 15ରୁ 16 ଦିନ ଉପରେ ହିଁ ହେଇସାରିଲାଣି। ଆଉ ମୁଁ ଜାଣିପାରୁନି ଯେ ତାଙ୍କ ମନ ଦୁଃଖ ଆଜି କାହିଁକି ଅଛି। ବୋଧେ ଲାଗୁଛି ଆଜି ସେ ତାଙ୍କ ଘରକୁ ପଳେଇବେ, ଆଉ ସେଇ ଦୁଃଖରେ ତ ତାଙ୍କ ପୁରା ମନ ହିଁ ଭାଙ୍ଗି ଯାଇଛି। ଆଉ ସେଇଥିପାଇଁ ମୁଁ ପଳେଇ ଆସି ତଳକୁ ଦେଖିଲା ବେଳକୁ ଆଉ ମୋ ଜଣେ ଭାଇ ଦେଖାହେଲେ, ଆଉ ଯିଏକି ମୋ ଭିଡ଼ିଓ ଦେଖନ୍ତି, ଆଉ ତାଙ୍କୁ ମୋ ଭିଡ଼ିଓ ବହୁତ ହିଁ ଭଲ ଲାଗେ। ଆଉ ଏମିତି କାହିଁ କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ପୁଣି ଥରେ ଦେଖା ହବ ଗୋଟିଏ ନେକ୍ସଟ ବ୍ଲଗ୍ରେ।